ଭିତରେ ଏବେ ଦେଖ, why should you like me? କାହିଁକି ତମେ ଲାଇକ୍ କରୁଛ? ହଁ, ସାର୍ ଆପଣ ଫ୍ରି ରହୁଛନ୍ତି ତ ତମର ସିଷ୍ଟର ଆସିଲେ କି ମ୍ୟାଡାମ କଣ କଣ କହିଲା, ତୁ ସେଇଟା ବୁଲୁଛି, ଏଇଟା କଣ କଣ କରିଦେଇଛି ସେ କହିଛି। ସେଟା ଦରକାର କି ତାକୁ? ତୁ ଦେଖିଛୁ କି ମତେ? ଆମକୁ ଦରକାର କି? ଆମେ କିଏ କଣ ଏ ତୋର ପର୍ସନାଲ ଆଫେୟାରଟା ତମେ ଆମେ ଦି ଜଣ କଥା ତ କହିବା, ତମର ପ୍ୟାରେଣ୍ଟସ କହିକି what is the necessity? ମତେ ଏ ଯାକ ଏଇଟା ପ୍ୟାରେଣ୍ଟସ କହିକି ସେଟା କହିକି ଏ ଏଟା ଭଲ ନାହିଁ। ସେଥିପାଇଁ ମୁଁ କଣ କହିଲି ହେଲେ ଆମେ ଷ୍ଟୁଡେଣ୍ଟ କାଲି ରାତି 7ଟା ପର୍ଯ୍ୟନ୍ତ ସେମିତି ରହିଗଲୁ ନା ସମସ୍ତେ ମିଶିକି। ମୁଁ କହୁଛି ଜେନେରାଲି ଏବେ ମୁଁ ଆଜି କାହିଁକି ଯାଇନି ଜାଣିଛୁ ନା ଡିପାର୍ଟମେଣ୍ଟକୁ?
ଆଜ୍ଞା।
ଡିପାର୍ଟମେଣ୍ଟ ଗଲେ ଆଡମିନିଷ୍ଟ୍ରେସନ ବ୍ଲକ ଯାଇକି ଚାବି ଆଣିବାକୁ ପଡିବ। ଇଭେନ ତ ଚାବି ଆଣିଲେ ଆମେ ସବୁ ଲେଡିଜ ଏକା ଆସିବେ। ହେଲେ ରବିବାର କାହିଁକି ଏଟା କଣ ଇଂଲିଶ ସାର୍ କଣ କନେକ୍ସନ ଅଛି କି? ହେଲେ ଜେନେରାଲି କଣ ଜାଣିଛ ନା, ଫାର୍ଷ୍ଟ ଥିଙ୍ଗ କୁ ଥିଙ୍କିଂ କରିବେ ସାର୍ ସଙ୍ଗେ କଣ ଲଭ ଆଫେୟାର। ଆମେ ପ୍ରାଇଭେଟ କଲେ ପ୍ରୋବ୍ଲେମ ନାହିଁ, ଏ ଭିତରେ ଇନସାଇଡ ଗଲେ ତାଙ୍କେ ଅନନେସେସରି ଡିସ୍କସନ କରିବେ। ସେଥିପାଇଁ।
ଆଜ୍ଞା ସାର୍।
ଆଉ କୁହ। ନାଇଁ ନାଇଁ, ପ୍ରୋବ୍ଲେମ କିଛି ନାହିଁ, ଆମେ ଦେଖିବା ଟିକେ ବେଶୀ। ହଁ ହଇ ତୁମେ ସେ ହୋମ ସାଇନ୍ସ ଅଛନ୍ତି ବୋଲି ଟିକେ ବାହାର ପଳା ଆସି କଥା ତ କରୁନ। ହଁ, ଆମେ ସେ ଆମର କାହିଁ ବୋଲେ ହୋମ ସାଇନ୍ସ ର ତାଙ୍କର ମ୍ୟାଡାମ ସମସ୍ତେ
ହଁ, ତାଙ୍କ ୱାର୍ଡେନ ମ୍ୟାଡାମଙ୍କ ଚିହ୍ନା।
ହଁ, ଚିହ୍ନା, ମୁଁ ଚିହ୍ନା ତ ସାର୍। ଆଉ ମତେ ଏଇଟା ହେଇଛି ତ ସେଟା କାହିଁକି ସେମିତି କଥା କରିବେ ବୋଲି କହିବେ। ସେଥିପାଇଁ ଏବେ ଓପନଲି ତୁ କୋଉଟା କର, ମୁଁ ରେଡି। ମୁଁ ସେଥିପାଇଁ ବଟ୍ ଇନସାଇଡ ଗଲେ ଏଟା ଭଲ ନାହିଁ ତ ବୋଲି ମୁଁ ସେଥିପାଇଁ ତୁ ବାହାର
ଆଜ୍ଞା ସାର୍।
ତମେ ଯଦି ଆଇଥାନ୍ତା ଘରକୁ ଆମେ ଡିସ୍କସନ କରିଥାନ୍ତା। ହେ ତମ ଲେଡିଜ ହଷ୍ଟେଲ ସାଇଡ ଏକା ଘର ନା ମୋର।
ତ ମୁଁ ଦେଖିନି।
ଆମର ଇଏ ଆଇଥିଲା କିଏ ବୋଲେ, ଆମର କିଏ ବୋଲେ ସ୍ୱୟଂ ପ୍ରଭା ଆଇଥିଲା, ତାପରେ ଇଏ ସ୍ୱପ୍ନ ଆଇଥିଲା, ତାପରେ ହର ଇଏ ଅପର୍ଣ୍ଣା ଆଇଥିଲା। ସେ ଟପିକ ଟା ତମର ସେ ମଧୁ କଣ ମଧୁସୂଦନ ଦାସର।
ଆଜ୍ଞା ସାର୍, ମଧୁସୂଦନ ଦାସ।
ହଁ, ଆଉ ନୀଳକଣ୍ଠ?
ନୀଳକଣ୍ଠ ସାର୍ ମୁଁ ଦେଖିନି।
ନୀଳକଣ୍ଠ, ମଧୁସୂଦନ, ଆଉ ଇଏ ଆମର ଛଅ ମାଣ ଆଠ ଗୁଣ୍ଠ ଲେଖିଛି।
6ଟା ଫକୀର ମୋହନ ସେନାପତି।
ଫକୀର ମୋହନ ସେନାପତି।
ହୁଁ ସାର୍, ସେଟା 17 ପେଜ ନା 18 ପେଜ ହଉଛି।
17-18 ପେଜ ହବନି।
ସେଥିପାଇଁ ସେଟା ମୁଁ ଇଏ କରେନି।
ଖାଲି ଆମେ କରିଦବା, ସେ ରାଇଟର ଟା ଏଇଟା କରିଦବା। ଆଉ ତମେ ଏତେ ଚଏସ୍ ଦଉଛ, ଏତେ ଲାଇକିଂ କରୁଛ ଗୋଟେ କ୍ୟାଣ୍ଡିଡେଟ।
ଆଜ୍ଞା।
ଆମେ ଏକ୍ସାମ୍ପଲ ମୁଁ ହେଲୁ, ମୁଁ ହଉ, ମୁଁ ତତେ ଲଭ୍ କରୁଛି କଣ ପାଇଁ? Because candidate interest ଟା।
ଆଜ୍ଞା sir.
That is what I love you really. ଆରେ ଶୁଣ, ତୁ କଣ ଆଉ ଆମେ ଡିସ୍କସନ କରୁଛୁ କାହା କହୁନାହାନ୍ତି, ସେଥିପାଇଁ ମୁଁ କଣ କହୁଛି ବୋଲେ really I love you today now I what I found you from you because ଏମିତି ମତେ ଗୋଟେ ରିମାଇଣ୍ଡିଂ ହେଲା, ଗୋଟେ ପିଲାଟି ଏତେ ଲାଇକିଂ କରୁଥିଲା ଲୋକ ଆମେ କାହିଁକି ରିଜେକ୍ଟ କାହିଁକି କରୁଛ ବୋଲି ମତେ ମୋର ସୋଲ ଏକା ମତେ ପରମିଶନ ଦଉନି। ତ really I love you କାହିଁକି? Because that kind of sir ମୁଁ I can do interest ସେଟା ଦରକାର ହେ।
ଆଜ୍ଞା sir.
That is matter important.
କି
ଏବେ ଫର ଏକ୍ସାମ୍ପଲ ଏ ଟାଇପ ଅଫ ଥିମ୍ସ ସିମ୍ବଲ୍ସ ତମ ଭିତରେ ରଖୁଛ ବୋଲେ କାହିଁକି ମୋର ଅଣ୍ଡର ଦିଟା ପେପର ଅଛି ଆଉ ତମେ ଏବେ ଏଇଟା ଗୋଟେ ଅଛି, ତମେ ଆଗଠୁ ମିଶିବାର ଅଛି ନା, ଆଉ ତମେ ଆଉ ମିଶୁଛନ୍ତି ନା ଲୋକମାନେ ଲାଇକିଂ। ଏବେ ମୁଁ କହିବି ତାପରେ that will come. Can you do the PhD under me in the future?
Sir, ମୁଁ ଭାବିନି, ଦେଖି ଚେଷ୍ଟା କରିବା।
Okay. PG complete ହେଇଯାଉ, ପିଜି କମ୍ପ୍ଲିଟ ହେଲେ SSB ତୁମେ ସିଲେକ୍ସନ କର।
ଆଜ୍ଞା।
ହଁ, ଲେଖ। ହେଲେ ଆମେ କଣ ପାଇଁ ଚଏସ୍ କରୁଛୁ ବୋଲେ ଇଣ୍ଟରେଷ୍ଟ ଟା ଦରକାର।
ହଁ ସାର୍।
ହଁ।
ଇଣ୍ଡିଆରେ କିଏ ଅଛନ୍ତି ଯେ ଟପ୍ ମୋଷ୍ଟ ପର୍ସନ? ଇଣ୍ଡିଆରେ କିଏ କହିବେ ମୁଁ ଟପ୍ ବୋଲି କହିପାରିବ କିଏ ହେଲେ? ନୋ। ଏବେ ଆମେ ବିଜେ ସାର୍, ମ୍ୟାଡମ ସମସ୍ତେ ପ୍ରଫେସର ଇଣ୍ଟରଭ୍ୟୁ ଗଲେ, ଫେଲ ହେଇଗଲେ, ଫେଲ ହେଇଗଲେ। କାଇଁ ଏତେ ସେମିତି ନାହିଁ। ସେଥିପାଇଁ we can't say anything what is happening in the future.
ଆଜ୍ଞା sir.
Can you expect about me? No, you cannot expect me. ତମେ କଣ ଚାହୁଁଛ sir, which is the you are explaining me the review of literature ହଉ or research methodology ହଉ or either aim of the study ହଉ, sir, we are happy. So that thing nobody has explained. Even ଆଜି ସେ 15 ଜଣ ପିଲାମାନେ କହିଲେ, ସାର୍, ଆଉ ଆମର ଇଏ କଣ ସାର୍, ଅନିଲ ସାର୍ କିଛି କହୁନାହାନ୍ତି, ଆପଣ କହିବେ ବୋଲି କହୁଛନ୍ତି କଣ? ହେଲେ ଅନିଲ ସାର୍ କଣ କହୁଛନ୍ତି, ସାର୍ ମୁଁ କିଛି ଜାଣିନି, I don't know, please you means see all the things ବୋଲି। ତମେ ରିଲେସନ ମେଣ୍ଟେନ କର ହେ। ତମେ ରିଲେସନ ମେଣ୍ଟେନ କଲେ ନା ରେଜଲ୍ଟ ମଧ୍ୟ ସେମିତି ମେଣ୍ଟେନ ହେବ। Life is absurd drama.
ଆଜ୍ଞା ସାର୍।
କଣ ଅଛି କି? ତୁ ଜଷ୍ଟ ଇମାଜିନ କର, life is absurd, meaningless. ତୁ ଦେଖ, just you think yourself, କଣ ହେଲେ ଅଛି କି ଲାଇଫ ରେ? Life has many goals, big and small. This is the time to begin them all ବୋଲି କହିଲା ଗୋଟେ ରାଇଟର। ଆଉ କଣ ଏବେ ଟ୍ରାନ୍ସଲେସନ ୱାର୍କ ହେ, ଏବେ ତୁ ପାଠ ପଢିବ ନା 1 2 3 4 ଆଉ 5, ଗୋଟେ ପେପର ଡିସର୍ଟେସନ ଟା ଟ୍ରାନ୍ସଲେସନ କରିବ ହେ, କେବେ ତୋର ଟାଇମ ଅଛି?
ନାଇଁ ସାର୍।
ଆଉ ଏବେ ତୋର ଥାର୍ଡ ସେମିଷ୍ଟର ଦିଟା ପେପର ଅଛି ହେ।
ଆଜ୍ଞା।
ମୋର ଅଛି।
ଆଜ୍ଞା।
ଏଟା କଣ, ତାର ଅର୍ଥ କଣ? What do you mean? ଆମେ ସବୁ ଦେଖିବୁ ବୋଲେ, ଇଚ୍ ଆଣ୍ଡ ଏଭ୍ରି ୱାର୍ଡ ଦେଖିବୁ ବୋଲେ nobody cannot get. ସେଥିପାଇଁ ମୁଁ କଣ କହୁଛି ବୋଲେ, ଆପ୍ରୋଚିଂ ଟା, ରିଲେସନ ଟା ଟିକେ ଇମ୍ପ୍ରୁଭମେଣ୍ଟ ବେଟର। ତୃପ୍ତି ଭଲ କି? ହଁ, ଭଲ ସାର୍। ସେଥିପାଇଁ ଆମେ way of thinking, way of ଏଇଟା ମୁଁ କାହାକୁ ତୃପ୍ତି ଆସ ଏବଂ ମୁଁ ଯେ ନାଇଁ ନା ମତେ ମୁଁ କହୁଛି ପରା TRUPTI କରୁଛୁ ବୋଲେ ଆଉ ଆମେ ଛାଡ଼ିଦବା କି? Your satisfaction is our main motto.
ଆଜ୍ଞା।
ଏଭ୍ରି ପଏଣ୍ଟ କୁ ଇଂଲିଶରେ କହିବାକୁ ଗଲେ ଇଂଲିଶ ନଲେଜ ହଉଛି ସେକେଣ୍ଡ ଲାଙ୍ଗୁଏଜ, କେତେ ଜଣ ତାଙ୍କୁ ଜଷ୍ଟିଫାଏ କରିପାରିବେ, କେତେ ଜଣ କେତେ ପ୍ରକାର ବ୍ୟାଚ୍ ପିଲାମାନେ ଆସିଛନ୍ତି ତାହିଁରେ ଆମେ how do you say that you are a top most English, you are a good English ବୋଲେ କହିପାରିବନି। ୱାର୍ଡସୱର୍ଥ କଣ କହିଲେ ହେ, language of the poetry should be language of the common man. ତୁ କୋଉ ଲାଙ୍ଗୁଏଜ ୟୁଜ କରୁଛୁ, ତମେ ଅନଏଡୁକେଟେଡ ପିଲାମାନେ ମଧ୍ୟ ଅଣ୍ଡରଷ୍ଟାଣ୍ଡ କଲା ପରେ କରିବାକୁ ପଡିବ ବୋଲି କହିଲା ୱାର୍ଡସୱର୍ଥ। That is what literature. ଆଉ କିଛି ନାହିଁ ଆମେ।
ସେମିତି ସାର୍।
ଏବେ ଶୁଣ ହେ, ଆମେ କାଲିଠୁ ଆମେ ମ୍ୟାଡାମ ଥିବ ନା, ଆଉ you can't miss, ଆସିଲେ ୟୁନିଫର୍ମରେ ଆସିବାକୁ ପଡିବ।
ହଁ।
ଆଉ
କୁହନ୍ତୁ।
ମତେ କେମିତି ସାଟିସ୍ଫାକ୍ସନ କରିପାରିବ ହେ? Sir, which are you like, I am ready ବୋଲେ, which things you are ready to? Actually, I am not demanding anything. ମତେ 5 NP from you, I don't want to collect you. NP amount through I don't want to see anything. I want to see only relation, combination with you, looking, observation, verification, enjoy. There is no side with you, no?
No, sir.
Any other things? ଆଉ ମତେ ତୁ ଡାଉଟ ରଖିଦେଇଛୁ ସେ କ୍ୱେଶ୍ଚନ ଆନ୍ସର ଆଉ ଟ୍ରାନ୍ସଲେସନ କେମିତି ହେବ ମୁଁ କିଛି ଜଣା ପଡୁନି।
No, sir.
ସାର୍, ମୋର my name is Trupti, means happy. ଦେଖ, ଥାର୍ଡ ତ କଣ ହ୍ୟାପି ହେବ ଅନହ୍ୟାପି ଦେଖିବା।